କଲବଲ କରୁଛି ତାତି ଆଉ ଜଳୁଛି ପଶ୍ଚିମ ଉପକୂଳ ଓଡ଼ିଶା। ଆସନ୍ତା 5 ଦିନ ଯାଏଁ ସାରା ରାଜ୍ୟରେ ଏମିତି ଗ୍ରୀଷ୍ମ ପ୍ରବାହ ଜାରି ରହିବ, ଆଉ 2 ଦିନ ହିଟ୍ ୱେଭ୍ ରହିବ। ସମ୍ବଲପୁରରେ ଯେମିତି ନିଆଁ ବର୍ଷା ହେଉଛି, ଆଉ ଯାହା ଦିନ 2:30 ସୁଦ୍ଧା ରେକର୍ଡ ହେଇଛି ତାପମାତ୍ରା ସର୍ବାଧିକ 45.3 ଡିଗ୍ରୀ। ଆଉ ଯଦି ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱର ବି ଜଳୁଛି, ତାପମାତ୍ରା 43.8 ଡିଗ୍ରୀ ରେକର୍ଡ କରାଯାଇଛି। କଟକ ଏବଂ ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ଗରମ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ବି ଜାରି ରହିଛି ଏବଂ ଝାଞ୍ଜି ପବନ ଯାହା ଦେଖିବାକୁ ମିଳୁଛି ବା ଝାଞ୍ଜି ପବନ ଅନୁଭୂତ ହେଉଛି। ତେବେ ସ୍ୱାଭାବିକ ତୁଳନାରେ 6.5 ଡିଗ୍ରୀ କିମ୍ବା ଅଧିକ ବ୍ୟବଧାନରେ ରେକର୍ଡ ହୋଇପାରେ ଦିନର ତାପମାତ୍ରା। ଆଉ ଗୋଟିଏ ପଟେ ରଜରେ ପ୍ରବଳ ଗୁଳୁଗୁଳି ସହିତ ତାତି ଏମିତି ଜାରି ରହିବ। ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ନଥିବା ବେଳେ ଚଳିତ ବର୍ଷ 14ରୁ 16 ରଜ ପର୍ବରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅର୍ଥାତ୍ ଏଥର ରଜରେ ବର୍ଷା ନୁହେଁ, ନିଆଁ ବର୍ଷା ହେବ। ସାଧାରଣତଃ ବିଗତ ବର୍ଷମାନଙ୍କର ଯଦି ଦେଖିବା, ରଜ ସମୟରେ ଆମର ମୌସୁମୀ ଓଡ଼ିଶାକୁ ଛୁଇଁଥାଏ ଏବଂ ରଜରେ ବର୍ଷା ହୋଇଥାଏ, କିନ୍ତୁ ଏଥର ରଜ ନିଆଁ ବର୍ଷାରେ କଟିବ ଯାହା ଆକଳନ କରାଯାଇଛି। ଅର୍ଥାତ୍ ଅସହ୍ୟ ଗରମ ଆଉ ଗୁଳୁଗୁଳି ହେବ, ଯାହାଫଳରେ ଏମିତି ଗରମ ଆହୁରି 5 ଦିନ ଏମିତି ତାତି ଅନୁଭୂତ ହେବ। ଭୁବନେଶ୍ୱର କଥା ଯଦି ଦେଖିବା, ତାହେଲେ ଆଜି ମଧ୍ୟ ପ୍ରବଳ ଗରମ ଅନୁଭୂତ ହେଉଛି। ଗୁଳୁଗୁଳି ଗୋଟିଏ ପଟେ, ଆଉ ଗୋଟିଏ ପଟେ ଗରମ ପବନ, ଯାହାକି ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ସେପଟେ ଟାଣ ଖରା, ଝାଞ୍ଜି ପବନ ଏବଂ ଗୁଳୁଗୁଳିରେ ଗୋଟିଏ ପ୍ରକାର ଲୋକମାନେ ସନ୍ତୁଳି ହେଉଛନ୍ତି। ତେବେ ଆଜି ସର୍ବାଧିକ ତାପମାତ୍ରା ସମ୍ବଲପୁରରେ ରେକର୍ଡ କରାଯାଇଛି। ତେବେ ଏସବୁ ଭିତରେ ଭୁବନେଶ୍ୱର ଆଉ ଗୋଟିଏ ଚିତ୍ର ବି ସାମ୍ନାକୁ ଆସିଛି ଯେ ବିଭିନ୍ନ ଯେଉଁ ଟ୍ରାଫିକ୍ ରହିଛି, ଯେଉଁ ଟ୍ରାଫିକ୍ ପୋଷ୍ଟ ପାଖରେ ଗଛ ରହିଛି, ସେଠି ଦେଖିବାକୁ ମିଳିଛି ଯେ ଲୋକମାନେ ଯେଉଁଠି ଛାଇ ରହିଛି ସେଠି ଆସିକି ଟିକେ ଅଟକି ଯାଉଛନ୍ତି, ରହିଯାଉଛନ୍ତି। ଅର୍ଥାତ୍ କେତେ ଖରା, ମୁଣ୍ଡ ଫଟା ଖରା ଯେଉଁ କୁହାଯାଏ, ତ ଇଏ ହେଉଛି ସେଇ ଦୃଶ୍ୟ। ଆପଣ ଦେଖୁଛନ୍ତି ଯେ କେମିତି ଯେଉଁଠି ଟିକେ ଛାଇ ମିଳିଲା ସମସ୍ତେ ସେଇ ଛାଇରେ ହିଁ ଅଟକି ଯାଉଛନ୍ତି, ଏତେ ଗରମ ହେଉଛି। ତେବେ ସମ୍ବଲପୁରରେ ସର୍ବାଧିକ ଯେମିତି 43 ଦଶମିକ, ସମ୍ବଲପୁରରେ 45.3 ଡିଗ୍ରୀ ତାପମାତ୍ରା ରେକର୍ଡ ହେଇଛି। ଆଉ ଯଦି ଦେଖିବା ଭୁବନେଶ୍ୱରରେ ଯାହାକି 43.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଏସବୁ ଭିତରେ ଦିନ 2:30 ସୁଦ୍ଧା ଯାହା ରେକର୍ଡ ହେଇଛି ବିଭିନ୍ନ ସ୍ଥାନରେ, ଆପଣଙ୍କ ସାମ୍ନାରେ ସେ ତଥ୍ୟ ରଖୁଛୁ। ସମ୍ବଲପୁରରେ 45.3 ଡିଗ୍ରୀ ତାପମାତ୍ରା, ହୀରାକୁଦରେ 44.4 ଡିଗ୍ରୀ, ଭୁବନେଶ୍ୱରରେ 43.8 ଡିଗ୍ରୀ, ଝାରସୁଗୁଡ଼ାରେ 42.4, କେନ୍ଦୁଝରରେ 40 ଡିଗ୍ରୀ, ଚାନ୍ଦବାଲିରେ 39, ବାଲେଶ୍ୱରରେ 37.4 ଡିଗ୍ରୀ, ପୁରୀରେ 36.4, ଗୋପାଳପୁରରେ 34.6, ପାରାଦୀପରେ 34 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତ ଅସହ୍ୟ ଗୁଳୁଗୁଳି ଆଉ ତାତି ଯାହାକି ଅସମ୍ଭାଳ ହେଉଛି ବର୍ତ୍ତମାନ ସମୟରେ ଗରମ, କିନ୍ତୁ ଆହୁରି 5 ଦିନ ଯାଏଁ ଏଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଆଭ୍ୟନ୍ତରୀଣ ପଶ୍ଚିମ ଯାହାକି ବର୍ତ୍ତମାନ ସମୟରେ ସୂଚନା ଆସୁଛି, ପଶ୍ଚିମ ଓଡ଼ିଶା ସାଙ୍ଗକୁ ଉପକୂଳ ଓଡ଼ିଶାର ମଧ୍ୟ କିଛି ସ୍ଥାନରେ ହିଟ୍ ୱେଭ୍ ସ୍ଥିତି ଜାରି ରହିଛି। ଆସନ୍ତା 2 ଦିନ ବି ପ୍ରବଳ ହିଟ୍ ୱେଭ୍ ରହିବ। 14 ତାରିଖରେ କାଳବୈଶାଖୀର ସମ୍ଭାବନା ଯେହେତୁ ରହିଛି, ତ ହୁଏତ ମାନେ ଯଦି ଦେଖିବା ତାହେଲେ ହିଟ୍ ୱେଭ୍ ସାମାନ୍ୟ କମିବ ବା ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ତେବେ ଉତ୍ତର ଆଭ୍ୟନ୍ତରୀଣରେ ହିଟ୍ ୱେଭ୍ ଜାରି ରହିବ। ଆଉ ଯଦି ଭୁବନେଶ୍ୱର କଥା ଦେଖିବା ତାହେଲେ ଆଜି ଜଳୁଛି ଭୁବନେଶ୍ୱର ଏଭଳି ଦେଖିବାକୁ ମିଳୁଛି। ତେଣୁକରି ଯେହେତୁ ମୌସୁମୀ ଟ୍ରାନଜିସନ୍ ସମୟ, ସେଥିପାଇଁ ଜଳୀୟ ବାଷ୍ପ ସ୍ୱାଭାବିକ ଭାବେ ଆସିଥାଏ, ତେଣୁ ଖରା ସାଙ୍ଗକୁ ଗୁଳୁଗୁଳି ବି ଅନୁଭୂତ ହୋଇଥାଏ। ତେବେ ବର୍ତ୍ତମାନ ସମୟରେ ପ୍ରବଳ ଗରମରେ ଅସ୍ତବ୍ୟସ୍ତ ଜନଜୀବନ। ସାରା ଓଡ଼ିଶାରୁ ଆସୁଛି ଖରାରେ କଲବଲ, ଗରମରେ କଲବଲ ହେଉଥିବାର ଦୃଶ୍ୟ ଯେ କେମିତି ଅସହ୍ୟ ଗରମ ସମ୍ଭାଳି ହେଉନି। ଆଉ ଯଦି ଦିନ 10ଟା 11ଟା ସୁଦ୍ଧା ରାସ୍ତା ଖାଁ ଖାଁ ହେଇଯାଉଛି, ସେତିକି ଜରୁରୀ କାମ ନଥିଲେ ଲୋକମାନେ ବାହାରକୁ ବାହାରୁ ନାହାନ୍ତି। ଆଉ ଭୁବନେଶ୍ୱର ଚିତ୍ର ଯାହା ଦେଖୁଛନ୍ତି ଯେ ଯେଉଁ ଟ୍ରାଫିକ୍ ପାଖରେ ଗଛ ଅଛି ଲୋକମାନେ ସେଇ ଛାଇରେ ଅପେକ୍ଷା କରୁଛନ୍ତି, କାରଣ ଟ୍ରାଫିକ୍ରେ ଅପେକ୍ଷା କଲା ଭଳି ସ୍ଥିତି ବି ନାହିଁ। ଆଉ ଯଦି ଗାଡ଼ି ଚଲେଇକି ଆସୁଛନ୍ତି ତାହେଲେ ଗୋଟିଏ ପଟେ ଯେଉଁ ଗରମ ହାୱା ଝାଞ୍ଜି ଅସ୍ତବ୍ୟସ୍ତ କରି ପକାଉଛି, ଗାଡ଼ି ଚଲେଇବା ବି ମୁସ୍କିଲ ହେଇଯାଉଛି। ତ ପ୍ରବଳ ଖରା, ଗୁଳୁଗୁଳି ଆଉ ଝାଞ୍ଜିରେ ଅସ୍ତବ୍ୟସ୍ତ ଜନଜୀବନ, ସନ୍ତୁଳି ହେଉଛି ସାରା ଓଡ଼ିଶା। ତେବେ ଏସବୁ ଭିତରେ ସମ୍ବଲପୁରରେ ସବୁଠୁ ଅଧିକ ତାପମାତ୍ରା ଯାହାକି 45.3 ଡିଗ୍ରୀ ରେକର୍ଡ ହୋଇଛି। ତା ପଛକୁ ରହିଛି ହୀରାକୁଦ 44.4 ଡିଗ୍ରୀ, ଆଉ ତା ତଳକୁ ରହିଛି ଭୁବନେଶ୍ୱର 43.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
प्रिवेल कर रहा है। Heat wave, severe heat wave भी है। सीवियरिटी टेम्परेचर ज़्यादा इंक्रीज नहीं हुआ है, बट अभी हमारा इस समय स्वाभाविक टेम्परेचर ग्रेजुअली कम होता है। तो स्वाभाविक टेम्परेचर कम होने का वजह से हमारा जो स्वाभाविक टेम्परेचर से एक्चुअल टेम्परेचर ज़्यादा हो रहा है तो सीवियर हीट वेव कैटेगरी में आ रहा है। तो इस तरह से हमारा सीवियर हीट वेव कंडीशंस एक दो जगह करके और हीट वेव कंडीशन कुछ कुछ स्थानों पर अभी प्रिवेल कर रहे हैं। मेनली इंटीरियर उड़ीसा का डिस्ट्रिक्ट्स में और कोस्टल उड़ीसा का डिस्ट्रिक्ट्स में भी एक दो जगह करके है। और फोरकास्ट हमारा थंडरस्टॉर्म एक्टिविटी का साथ बारिश भी हो रहा है। बारिश जैसा हाईएस्ट था केंद्रपाड़ा डिस्ट्रिक्ट का आउल में 17.0 मिलीमीटर। तो एक दो जगह करके थंडरस्टॉर्म एक्टिविटी के साथ बारिश भी है और हीट वेव कंडीशंस भी प्रिवेल कर रहे हैं। हाईएस्ट मैक्सिमम टेम्परेचर था बरगढ़ और बोलांगीर में 44.5 डिग्री सेल्सियस। हमारा भुवनेश्वर सिटी में कल था 42.6 डिग्री सेल्सियस। अभी फोरकास्ट जो है हमारा अगला 5 दिन का, अगला 5 दिन ही हीट वेव कंडीशंस रहने का चांसेस है, बट अगला 2 दिन तक मीन्स आज कल सीवियर हीट वेव तक रहने का चांसेस है। फिर 14 तारीख को स्लाइटली थंडरस्टॉर्म एक्टिविटी ज़्यादा होने का चांसेस है, उसमें साउथ उड़ीसा का डिस्ट्रिक्ट्स में कुछ कुछ स्थानों पर, नॉर्थ उड़ीसा में भी एक दो जगह के, मोस्ट ऑफ the districts में ही बारिश का एक दो जगह करके पॉसिबिलिटी है। मीन्स हमारा 14 तारीख को थोड़ा बारिश का स्लाइटली ज़्यादा होने का चांसेस है, थंडरस्टॉर्म एक्टिविटी, इसका वजह से हीट वेव कंडीशन स्लाइट कम होने का चांसेस है, बट नॉर्थ इंटीरियर उड़ीसा का डिस्ट्रिक्ट्स में हीट वेव कंडीशन रहेगा। तो हीट वेव कंडीशन अभी अगला 5 दिन के लिए हीट वेव का वार्निंग हमारा है। हीट डे आज और कल सीवियर हीट वेव का भी है, heat wave to severe heat wave, और उसका बाद फिर हीट वेव का वार्निंग है मेनली नॉर्थ इंटीरियर उड़ीसा का डिस्ट्रिक्ट्स में। हमारा भुवनेश्वर सिटी में भी आज हीट वेव कंडीशंस रहने का चांसेस है। मैक्सिमम टेम्परेचर भुवनेश्वर में आज 43-44 का आसपास रहने का चांसेस है। थंडरस्टॉर्म एक्टिविटी जो है, थंडरस्टॉर्म एक्टिविटी हमने ऑलरेडी 14 तारीख को बोला कुछ कुछ स्थानों पर, बाकी दिन भी एक दो जगह करके थंडरस्टॉर्म एक्टिविटी कंटिन्यू करेगा, बट बारिश केवल एक दो जगह करके ही होगा, कुछ कुछ डिस्ट्रिक्ट्स में रहेगा, डिफरेंट डेज में डिफरेंट डिस्ट्रिक्ट्स में होने का चांसेस है। यही है अभी मानसून का हमारा उड़ीसा के लिए मानसून के लिए कोई फोरकास्ट नहीं दे गया है मानसून एडवांस का।
सर, ये हीट वेव कंडीशन और जो इतना टेम्परेचर क्यों है और बेसिकली कोस्टल उड़ीसा में ह्यूमिडिटी ज़्यादा है, क्यों है?
हाँ।
ତ ଯଦି କାଳବୈଶାଖୀ ହେଲା ତାହେଲେ ସାମାନ୍ୟ ଆଶ୍ୱସ୍ତି ମିଳିପାରିବ। ମୌସୁମୀ ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ମୌସୁମୀ, ଆଗାମୀ 5 ଦିନ ଯାଏ ତାତିରୁ ନିସ୍ତାର ନାହିଁ, ଆଉ ଯଦି କାଳବୈଶାଖୀ ହେଲା ତାହେଲେ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ତ ବର୍ତ୍ତମାନ ସମୟରେ ମୌସୁମୀ ଆମ ପ୍ରତିନିଧି ଆମ ସହିତ ଯାହାକି ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଇଛନ୍ତି।
16 ତାରିଖ ପର୍ଯ୍ୟନ୍ତ ପାଗରେ ବିଶେଷ ପରିବର୍ତ୍ତନ ହେବାର ନାହିଁ। ଯେଉଁଭଳି ଭାବେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, 16 ତାରିଖ ପର୍ଯ୍ୟନ୍ତ ସେଭଳି ପାଣିପାଗ ରହିବ, ଯାହା ପାଣିପାଗ ବିଭାଗ ସୂଚନା ଦେଉଛି। ବର୍ତ୍ତମାନ ସମୟରେ କିଛି ସ୍ଥାନ ପାଇଁ ହିଟ୍ ୱେଭ୍ କଣ୍ଡିସନ ଜାରି କରାଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ଓ ୟେଲୋ ୱାର୍ଣ୍ଣିଂ। ଆଭ୍ୟନ୍ତରୀଣ ଓଡ଼ିଶାଠୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା, ଏପଟେ ଉପକୂଳ ଓଡ଼ିଶାଠୁ ଆରମ୍ଭ କରି ଉତ୍ତର ଓଡ଼ିଶା ଅନେକ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଓ ହିଟ୍ ୱେଭ୍ର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିପାଇଁ ବର୍ତ୍ତମାନ ସମୟରେ ତାପମାତ୍ରା ବୃଦ୍ଧି ପାଉଛି। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ କି କାଳବୈଶାଖୀ ବର୍ଷା ଆଖି ଦୃଶ୍ୟ ହେଉନାହିଁ। ଅନେକ ସମୟରେ ଦିନ ତମାମ ଗରମ ରହିଲେ ଅପରାହ୍ନ ସମୟରେ କାଳବୈଶାଖୀ ବର୍ଷା ହୁଏ, ଯାହାକି ତାପମାତ୍ରା ବୃଦ୍ଧିକୁ ନିୟନ୍ତ୍ରଣ କରିଥାଏ। କିନ୍ତୁ ଯେହେତୁ ଆଖିଦୃଶିଆ କାଳବୈଶାଖୀ ବର୍ଷା ନାହିଁ ଓ ଏପଟେ ଆରବ ସାଗରରେ ବାତ୍ୟା ବିପର୍ଯ୍ୟୟ ଆସୁଛି, ସେ ଗୁଜୁରାଟ ଉପକୂଳକୁ ଛୁଇଁବା ପର୍ଯ୍ୟନ୍ତ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି ଓ ସେପଟେ ବଙ୍ଗୋପସାଗରରୁ ମଧ୍ୟ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଛି, ଯାହାଫଳରେ ଓଡ଼ିଶାରେ ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି ପାଉଛି, ଗୁଳୁଗୁଳି ଅଧିକ ହେଉଛି। ଆପଣ ଯେଉଁ ଲକ୍ଷ୍ୟ କରିବେ, ଉପକୂଳ ପଟେ ସକାଳୁଆ ବେଶୀ ଗୁଳୁଗୁଳି ଅଧିକ ରହୁଛି, ତାପମାତ୍ରା ବିଶେଷ ଅଧିକ ରହୁନାହିଁ। କିନ୍ତୁ ସମୟ ଗଡ଼ିବା ଅନୁସାରେ ଅପରାହ୍ନ ସମୟରେ ଆର୍ଦ୍ରତା କମିବା ଫଳରେ ଗୁଳୁଗୁଳି କମିଯାଉଛି। ଆଉ ଯଦି ଆଭ୍ୟନ୍ତରୀଣ ଓଡ଼ିଶା ପଶ୍ଚିମ ଓଡ଼ିଶା କଥା କହିବେ, ସେଠି ଗୁଳୁଗୁଳି ଅଧିକ ନାହିଁ, କାରଣ ସେଠି ବାୟୁମଣ୍ଡଳରେ ଆର୍ଦ୍ରତା ଅଧିକ ନାହିଁ, କିନ୍ତୁ ସେଠି ତାତି ବହୁତ ଅଧିକ ରହୁଛି। ଆଉ ଆଜି ପାଣିପାଗ ବିଭାଗର ବର୍ତ୍ତମାନ ସମୟରେ 2:30 ସୁଦ୍ଧା ସୂଚନା ଅନୁଯାୟୀ ଝାରସୁଗୁଡ଼ା, ଭୁବନେଶ୍ୱର, ହୀରାକୁଦ, ସମ୍ବଲପୁର ଏସବୁ ସ୍ଥାନ ଗୁଡ଼ିକରେ ତାପମାତ୍ରା ବହୁତ ଅଧିକ ରହିଛି। ଯେଉଁଭଳି ଭାବେ ସମ୍ବଲପୁରର ତାପମାତ୍ରା ବର୍ତ୍ତମାନ 45.3 ଡିଗ୍ରୀ ସେଲସିୟସ ଛୁଇଁ ସାରିଲାଣି। ତେଣୁ 16 ତାରିଖ ପର୍ଯ୍ୟନ୍ତ ଏଇଭଳି ପାଣିପାଗ ରହିବ, ଗ୍ରୀଷ୍ମ ପ୍ରବାହ ଜାରି ରହିବ, ସାରା ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ।
କିନ୍ତୁ 14 ତାରିଖରେ ଟିକେ ପାଗରେ ପରିବର୍ତ୍ତନ ଆସିପାରେ, କାଁ ଭାଁ କେଉଁଠି ଟିକେ ବର୍ଷା ହେବାର ସମ୍ଭାବନା ଅଛି ଓ ସେପଟେ ମୌସୁମୀର ଟ୍ରାଞ୍ଜିସନ୍ ସମୟ ହେଇଥିବାରୁ କିଛି ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି 14 ତାରିଖରେ। କିନ୍ତୁ ସମସ୍ତଙ୍କର ଅପେକ୍ଷା ଥାଏ ରଜ ଆସୁଛି, ପାଗ କୋହଲା ହେବ କି ନାହିଁ, ବର୍ଷା ହେବ କି ନାହିଁ, ପ୍ରାକ୍ ମୌସୁମୀ ବର୍ଷା ହେବ କି ନାହିଁ। ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି ପାଣିପାଗ ବିଭାଗ ତରଫରୁ, ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ରଜ ସମୟରେ ଆସି ହେବ ନାହିଁ। ତେଣୁ ରଜ ସମୟରେ ମଧ୍ୟ ଗରମରେ ସନ୍ତୁଳିତ ହେବେ ସେମାନେ, ରଜ ଜଳିଯିବ ଏଇଭଳି ଗ୍ରୀଷ୍ମ ପ୍ରବାହରେ। 16 ତାରିଖ ପରେ ହୁଏତ ପାଗରେ ଟିକେ ପରିବର୍ତ୍ତନ ଆସିପାରେ, ପ୍ରାକ୍ ମୌସୁମୀ ବର୍ଷା ଆସିପାରେ। କିନ୍ତୁ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷାର ସମ୍ଭାବନା ଟିକେ ରହୁଛି, ସେଥିପାଇଁ ସେଠି ତାତି ଟିକେ କମିପାରେ। କିନ୍ତୁ ଯଦି ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶା କଥା କହିବା, ଏଠି ତାତି ଏଇଭଳି ଭାବେ ରହିବ। 16 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଜାରି ରହିବ, ତାତିରୁ ନିସ୍ତାର ନାହିଁ ଓ ସକାଳ ସମୟରେ ଆର୍ଦ୍ରତା ଅଧିକ ରହୁଥିବାରୁ ଗୁଳୁଗୁଳିରେ ଅଧିକ ସନ୍ତୁଳିତ ହେବେ ଲୋକମାନେ। ତେଣୁ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଏଇ ଯେଉଁ ସମୟ ରହିଛି, ଏହି ସମୟରେ ତାତି ଆଉ ଗୁଳୁଗୁଳି ଅଧିକ ରହୁଛି। ତେଣୁ ଏହି ସମୟରେ ସମସ୍ତେ ସତର୍କ ରହିବା ନିହାତି ଜରୁରୀ। ଆଉ ଜିଲ୍ଲାର ଜିଲ୍ଲାପାଳକୁ ମଧ୍ୟ ସତର୍କ କରିଦେଇଛନ୍ତି ଏସ୍ଆରସି, ସେମାନେ ମଧ୍ୟ ନିଜ ଜିଲ୍ଲାରେ ସତର୍କ ହେଇକି ଥାଆନ୍ତୁ, କାରଣ ଏତେ ଯଦି ତାପମାତ୍ରା ବୃଦ୍ଧି ପାଇବ ତାହେଲେ ଅଂଶୁଘାତ ଜନିତ ସମସ୍ୟା ମଧ୍ୟ ଦେଖାଯିବାର ସମ୍ଭାବନା ଅଛି। ତେଣୁ ଏଇଭଳି ଭାବେ 45 ଡିଗ୍ରୀ 46 ଡିଗ୍ରୀ ପାଖାପାଖି ତାପମାତ୍ରା ରହିବ। ଆଜିଠୁ ଆରମ୍ଭ କରି 16 ତାରିଖ ପର୍ଯ୍ୟନ୍ତ ଯଦି ଆମେ ଦେଖିବା ଫୋରକାଷ୍ଟ ପାଣିପାଗର, ତାହେଲେ ବିଶେଷ କିଛି ପାଗରେ ପରିବର୍ତ୍ତନ ଆସିବନି। ଏଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିବ, ୱାର୍ଣ୍ଣିଂ ମଧ୍ୟ ପାଣିପାଗ ବିଭାଗ ଜାରି କରିସାରିଛି।
ନିହାତି ବିଶେଷ କିଛି ପରିବର୍ତ୍ତନ ଆସିବନି ପାଣିପାଗରେ, କିନ୍ତୁ ମୌସୁମୀ ଏସବୁ ଭିତରେ ସମସ୍ତେ, କାରଣ ରଜ ସମୟରେ ମୌସୁମୀ ଆସେ ଆଉ ସମସ୍ତେ ଅପେକ୍ଷା କରିଥାନ୍ତି। ବର୍ତ୍ତମାନ ସମସ୍ତଙ୍କ ମୁହଁରୁ ସେଇ ଗୋଟିଏ କଥା ଯେ ଓହୋ କି ଗରମ, ଏଥିରୁ ନିସ୍ତାର ନାହିଁ, ମୌସୁମୀ କେବେ ଆସିବ?
ଦେଖନ୍ତୁ, କେରଳକୁ ଗୋଟେ ସପ୍ତାହ ବିଳମ୍ବରେ ମୌସୁମୀ ଛୁଇଁଲା। ଜୁନ୍ 1ରେ ବା 2ରେ ଛୁଇଁବା କଥା, ଜୁନ୍ 8 9 ହେଇଗଲା ମୌସୁମୀ ଆସି କେରଳରେ ପହଞ୍ଚିଲା ବେଳକୁ। ତେଣୁ ବର୍ତ୍ତମାନ ଧୀରେ ଧୀରେ ମୌସୁମୀ କେରଳରୁ ଅଗ୍ରସର ହେଉଛି, ଆଗକୁ ବଢୁଛି। ଯେହେତୁ ଗୋଟେ ସପ୍ତାହ ବିଳମ୍ବରେ ଆସି କେରଳ ଛୁଇଁଲା, ତେଣୁ ଓଡ଼ିଶା ଆସିବା ମଧ୍ୟ ବିଳମ୍ବ ହେବ। ବିଶେଷ କରି ରଜ ବେଳକୁ ଆମେ ଦେଖୁ କି ମୌସୁମୀ ଆସି ଓଡ଼ିଶାରେ ପହଞ୍ଚି ସାରିଥାଏ, କିନ୍ତୁ ଏଥରକ କୁହାଯାଉଛି ପ୍ରାୟ 20 ତାରିଖ ହେଇଯାଏ, କିନ୍ତୁ ତାପରେ ହବ ମୌସୁମୀ ଆସି ଓଡ଼ିଶା ଛୁଇଁଲା ବେଳକୁ। ସମସ୍ତଙ୍କର ସେଇ ଅପେକ୍ଷା ଅଛି, ସାଧାରଣ ଲୋକଙ୍କଠୁ ଆରମ୍ଭ କରି ଚାଷୀଙ୍କ ପର୍ଯ୍ୟନ୍ତ। ମୌସୁମୀ ଆସିଲେ ପାଗରେ ପରିବର୍ତ୍ତନ ଆସିବ, ବର୍ଷା ହେବ, ଚାଷୀମାନେ ସେମାନେ ମୌସୁମୀ ଜନିତ ସମୟରେ ଯେଉଁ ଚାଷ କାର୍ଯ୍ୟ କରନ୍ତି ତାକୁ ମଧ୍ୟ ଆରମ୍ଭ କରିପାରିବେ, ଆମକୁ ମଧ୍ୟ ତାତିରୁ ନିସ୍ତାର ମିଳିବ। କିନ୍ତୁ ଦେଖାଯାଉଛି କି 16 ତାରିଖ ଭିତରେ ମୌସୁମୀ ଆସିବାର ସମ୍ଭାବନା ନାହିଁ, ମୌସୁମୀ ଆସିବା ଏ ବର୍ଷ ବିଳମ୍ବ ହେବ, ଓଡ଼ିଶାରେ ବିଳମ୍ବରେ ଆସି ପହଞ୍ଚିବ।
ତ ମୌସୁମୀ ଆସିଲା ବେଳକୁ 20 ହେଇଯାଏ ବା ତାପରେ ମଧ୍ୟ ହେଇପାରେ, ଯେମିତି ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ମୌସୁମୀ ତମାମ ସୂଚନା ପାଇଁ।